କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ପ୍ରାର୍ଥିନୀ ଲିଲି ଅଣ୍ଟାବିରିଆ ନିର୍ବାଚନରେ ବିଜୟୀ ହୋଇଥିଲେ। ଏହି ନିର୍ବାଚନ ଶାନ୍ତି ଶୃଙ୍ଖଳା ଭାବେ ଶେଷ ହୋଇଛି। ଏହି ବ୍ଲକ ସଭାଗୃହରେ ବ୍ଲକର 17 ଜଣ ସମିତି ସଭ୍ୟ ଉପସ୍ଥିତ ଥିଲେ। ରାଜପୁଟ ପଞ୍ଚାୟତ ସଭ୍ୟା ଲିଲି ଅଣ୍ଟାବିରିଆ ଅଧ୍ୟକ୍ଷା ଆସନ ପାଇଁ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଅନ୍ୟ କେହି ସମିତିର ସଭ୍ୟ ପ୍ରାର୍ଥୀପତ୍ର ଦାଖଲ ନ କରିଥିବା ଯୋଗୁଁ ଦିନ 1ଟାରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ବିଜୟୀ ହୋଇଥିଲେ। ସେମିଳିଗୁଡ଼ା ବ୍ଲକ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା କୋରାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରେନ୍ଦ୍ର କୁମାର ନାୟକ ଏହା ଘୋଷଣା କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଲିଲି ଅଣ୍ଟାବିରିଆ ପୂର୍ବରୁ ସେ ରାଜପୁଟ ପଞ୍ଚାୟତରେ ସରପଞ୍ଚ ଥିଲେ। ସେମିଳିଗୁଡ଼ା ବ୍ଲକ ଏବିଡିଓ ଧୀରେନ୍ଦ୍ର କୁମାର କଣ୍ଡାଗିରି, ଜିପିଓ ବିପିନ ମହାରଣା, ଆକାଉଣ୍ଟାଣ୍ଟ ଅଧିକାରୀ ଅକ୍ଷୟ ମିଶ୍ର, ଗୌରୀ ପଟ୍ଟନାୟକ ନିର୍ବାଚନ କାର୍ଯ୍ୟାଳୟରେ ପରିଚାଳନା କରିଥିଲେ। ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ପଟାଙ୍ଗୀ ବିଧାୟକ ପ୍ରତିନିଧି ଅନନ୍ତ ରାମ ମାଟାମ ଉପସ୍ଥିତ ଥିଲେ। ଲିଲି ଅଣ୍ଟାବିରିଆଙ୍କୁ ବ୍ଲକ ଅଧ୍ୟକ୍ଷା ଘୋଷଣା ପରେ ବିଜେଡି କର୍ମୀମାନେ ସ୍ୱାଗତ ସହ ବାଜା, ନାଚ, ଢେମସା ସହିତ ଉତ୍ସାହିତ କରିଥିଲେ। ଏଠାରେ ପ୍ରମୁଖ ଉପସ୍ଥିତ ରହି ସେମିଳିଗୁଡ଼ା ପୋଲିସ ଥାନା ଅଧିକାରୀ ସମ୍ବିତ କୁମାର ବେହେରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜଟଣୀ ନିକଟସ୍ଥ ହରିରାଜପୁରର ଓଡ଼ିଶା ପ୍ରସିଦ୍ଧ ପଞ୍ଚୁଦୋଳ ମେଳନ ଜମାଣ ଆସନ୍ତା 23 ତାରିଖ ବୁଧବାର ମଧ୍ୟରାତ୍ରିରୁ ଆରମ୍ଭ ହେବ। ଥାନପତି ଶ୍ରୀ ଶ୍ରୀ ପଶ୍ଚିମଶମ୍ଭୁ ସୋମନାଥ ଦେବଙ୍କୁ ସୁସଜ୍ଜିତ ଦୋଳ ବିମାନରେ ଘଣ୍ଟ, ଘଣ୍ଟା, ଭଜନ, କୀର୍ତ୍ତନ, ଘୋଡ଼ା ନାଚ ଓ ନାଗା ନାଚର ତାଳେ ତାଳେ ନିଆଯାଇ ମେଳନ ସ୍ଥଳୀରେ ଖୁଣ୍ଟି ଲାଗି କରାଯିବ। ଆଖପାଖ ଅଞ୍ଚଳରୁ ପ୍ରାୟ 85ଟି ଠାକୁରଙ୍କ ଦୋଳ ବିମାନ ମଧ୍ୟ ସମାନ ଭାବେ ଖୁଣ୍ଟି ଲାଗି ହେବେ। କରୋନା ମହାମାରୀ ପାଇଁ 2 ବର୍ଷ ଧରି ବନ୍ଦ ରହିଥିବା ଯାତ୍ରାରେ ବ୍ୟାପକ ଜନସମାଗମକୁ ଲକ୍ଷ୍ୟ ରଖି ପାନୀୟ ଜଳ, ଗମନାଗମନ, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ମେଡିକାଲ ସେବା ଆଦିର ସୁବନ୍ଦୋବସ୍ତ ମଧ୍ୟରେ ଚଳିତ ବର୍ଷ ପଞ୍ଚଦିବସୀୟ ଉତ୍ସବ ଅନୁଷ୍ଠିତ କରାଯିବ। ସେହିଭଳି 27 ତାରିଖ ରବିବାର ଅପରାହ୍ନ ଗୋଧୂଳି ସମୟରେ ମେଳନ ଉତ୍ସବ ତଥା ହରିହର ଭେଟ ହେବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମେଳନ ପରିଚାଳନା କମିଟିର ସଂଯୋଜକ ପ୍ରସନ୍ନ କୁମାର ମହାରଥୀ ପ୍ରକାଶ କରିଛନ୍ତି। ଏବେ ପୌର ନିର୍ବାଚନ ଦିନକୁ ଦିନ ସରଗରମ ହେଉଥିବା ବେଳେ ତାଳଚେର ପୌର ପରିଷଦ ୱାର୍ଡ ନମ୍ବର 12 ରେମୁନିଆରେ ବିଭିନ୍ନ ସମସ୍ୟାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହି ୱାର୍ଡ ଦେଇ ଯାଇଥିବା ରାସ୍ତାରେ ଅନବରତ ପୋଚା ପାଣି ଯିବା ଦ୍ୱାରା ଜନସାଧାରଣ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଏହିଭଳି ବିଭିନ୍ନ ସମସ୍ୟା ସମାଧାନ ନିମନ୍ତେ ଏହି ୱାର୍ଡବାସୀ ଏକଜୁଟ ହୋଇ ଅଜୟ ରଞ୍ଜନ ଦାସଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା କରାଇଛନ୍ତି। ତାଙ୍କୁ ବିଜୁଳି ବେଲ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବୋଳତମା ପଞ୍ଚାୟତ ଅନ୍ତର୍ଗତ ଛତ୍ରପଡ଼ା ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଦୋଳପର୍ବ ଗତ 13 ତାରିଖ ରବିବାର ପବିତ୍ର ଫଗୁ ଦଶମୀଠାରୁ ଆରମ୍ଭ ହୋଇଛି। ଉକ୍ତ ଦିନ ଠାକୁର ମନ୍ଦିର ଭିତରେ ଭିତର ଫଗୁ ହେବା ପରେ ସନ୍ଧ୍ୟାରେ ବିମାନରେ ବିଜେ ହୋଇ ଗାଁ ଭିତରେ ପ୍ରତ୍ୟେକ ଦୁଆରେ ଚାଚିରି ଭୋଗ ଖାଇଥିଲେ। 17 ତାରିଖ ଗୁରୁବାର ଦିନ ରାଜାଗ୍ନି ଉତ୍ସବ ସହ 18 ତାରିଖ ପବିତ୍ର ଦୋଳପର୍ବ ପାଳନ ପରେ 19 ତାରିଖ ଶନିବାର ଦିନ ଠାକୁର ଦିନରେ ଗାଁ ଭିତରେ ଭକ୍ତମାନଙ୍କ ସହ ହୋଲି ଖେଳିସାରି ମନ୍ଦିର ବେଢ଼ାକୁ ପ୍ରତ୍ୟାବର୍ତ୍ତନ କରିବେ। ସେଠାରେ ରୀତିନୀତି ଅନୁଯାୟୀ ମାଘ ସ୍ନାନ ପରେ ମନ୍ଦିର ଭିତରେ ପ୍ରବେଶ କରିବେ। ଏଥିନିମନ୍ତେ ଗ୍ରାମର ଏହି ମୁଖ୍ୟ ପର୍ବ ହେତୁ ସମଗ୍ର ଗ୍ରାମ ସହ ସ୍ଥାନୀୟ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ଦୁର୍ଭାଗ୍ୟବଶତଃ ଗୋଟିଏ ଅଘଟଣ ଘଟିଯାଇଛି। ପଥରଖୁମ୍ବର ସରୋଜ କୁମାର ପରିଡ଼ା ଓ ଓରିଙ୍ଗା ବାଲିସାହିର ବିଶ୍ୱଜିତ ନାୟକ ଦୁଇ ଜଣ ପେଶାରେ ରଙ୍ଗମିସ୍ତ୍ରୀ। ସେମାନେ ଦୁଇ ଜଣ ତାଙ୍କ ଗ୍ରାମରୁ ବାହାରି ରଙ୍ଗ କାମ କରିବା ପାଇଁ କନ୍ତାରିପାଟ କେନାଲ ରାସ୍ତା ଦେଇ ଯାଉଥିବା ସମୟରେ କାମାକ୍ଷାନଗର କଲେଜ ପାଖ କେନାଲ ରାସ୍ତାରେ ଗୋଟିଏ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଟ୍ରକ୍ ଚକା ତଳେ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ 108 ଆମ୍ବୁଲାନ୍ସ ଦ୍ୱାରା ପ୍ରଥମେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ ଓ ପରେ ସେମାନଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅମାନବୀୟ କାଣ୍ଡ ଯୋଗୁଁ ଆଜି ସାରା ରାଜ୍ୟରେ ବିଜେପି ତରଫରୁ ମୁହଁରେ କଳାପଟି ବାନ୍ଧି ସତ୍ୟାଗ୍ରହ କରାଯାଉଥିବା ବେଳେ କାମାକ୍ଷାନଗର ବିଜେପି ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ବିଜେପି ପକ୍ଷରୁ କୁହାଯାଇଛି ଯେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ମଦ ପିଇ ବିଜେପି କର୍ମୀଙ୍କୁ ଗାଡ଼ି ଚଳାଇ ହତ୍ୟା ଉଦ୍ୟମ କରିଥିଲେ। ଏହି ଅମାନବୀୟ ଘଟଣା ଘଟିବାରୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିନଥିଲେ। ଗଣତନ୍ତ୍ରରେ ହିଂସାର ଆଦୌ ସ୍ଥାନ ନାହିଁ ବୋଲି ସେ କହିଛନ୍ତି। ତୁରନ୍ତ ତାଙ୍କୁ ବିଧାନସଭା ସଦସ୍ୟ ପଦରୁ ବହିଷ୍କାର କରିବା ସହ ଗିରଫ କରିବା ପାଇଁ ଦାବି କରାଯାଇଥିଲା।